ବାବା କି। ତ ପିଲାମାନେ, ଆଜିକେ ଆମର ଗଣେଶ ପୂଜା। ତ ଆଜି ଆମେ ଗଣେଶଙ୍କୁ କାହିଁକି ପୂଜା କରୁ ତା ଆମେ ଜାଣିବା କଥା। ଖାଲି ଆମେ ପୂଜା କରୁଛୁ, ତାହେଲେ ଆମେ ଗଣେଶଙ୍କର ବିଷୟରେ ଜାଣିବା ଉଚିତ। ତାହେଲେ ଶୁଣ, ଦିନେ କ'ଣ ହେଲା, କାର୍ତ୍ତିକେୟ ଆଉ ଗଣେଶ, କିଏ? ଭଗବାନ ଶିବ ଆଉ ପାର୍ବତୀ, ଏମାନଙ୍କର ଦୁଇଟି ପୁଅ ହେଲେ କିଏ? କାର୍ତ୍ତିକେୟ ବଡ଼ ଆଉ ଗଣେଶ ଛୋଟ। ଏ ଦୁହି ଲୋକଙ୍କ ଭିତରେ ସେମାନେ ସବୁବେଳେ ଥଟ୍ଟା ପରିହାସ ତାଙ୍କର ଚାଲିଥାଏ, ବୁଝିଲ? ଯେତେବେଳେ ଥଟ୍ଟା ପରିହାସ ଚାଲିଥାଏ, କାର୍ତ୍ତିକେୟ କ'ଣ କହନ୍ତି ଜାଣିଛ? ଏଇ ଲମ୍ବୋଦର ଲମ୍ବ ପେଟୁ ବୋଲନ୍। କାଁ ବୋଲନ୍ ତ? ଏ ପେଟୁ ପେଟୁ ବାବା ବୋଲନ୍, ବୁଝିଲ ତ? କାର୍ତ୍ତିକ ମାନେ ଗଣେଶ କ'ଣ କହନ୍ତି ଜାଣିଛ? କାର୍ତ୍ତିକଙ୍କର ହେଉଛି ଛଅଟି ମୁଣ୍ଡ। କେତୋଟି ମୁଣ୍ଡ? ତ କାର୍ତ୍ତିକ କ'ଣ କରନ୍ତି? ଏ ଛଅ ମୁଣ୍ଡିଆ, ଛଅ ମୁଣ୍ଡିଆ ବୋଲନ୍ତି। କ'ଣ? ତାପରେ କାର୍ତ୍ତିକ ପୁଣି ଥଟ୍ଟା କରନ୍ତି। କ'ଣ କରନ୍ତି? ଏ ହାତୀ କାନ, ଏ ହାତୀ କାନ ବୋଲନ୍ତି। କ'ଣ କହନ୍ତି? ବୋଲେ ପୁଣି କ'ଣ କରନ୍ତି ଗଣେଶ? ହଁ, ଦେଖିବା ଦେଖିବାର, ଏଟାର କେତେଟି ଆଖି ଅଛି ଟିକେ ଦେଖିବାର। ଏକ, ଦୁଇ, ତିନି, ଛଅଟା ମୁଣ୍ଡ, କେତେଟା ତାମାନେ ଆଖି ହେବ? 12ଟା। ଏ ବାର ଆଖିଆ, ବାର ଆଖିଆ, ଏ ବାର ଆଖିଆ ବୋଲ ବୋଲନ୍। ସେ ଫେର ତାକେ ଫେର ଥଟ୍ଟା କରନ୍। ପୁଣି ଗଣେଶ ତାଙ୍କର ଗଣନ କ'ଣ? ସେ କାନ ଗଣନ। କାନ କେତେଟା ହେବ? 12ଟା। ପୁଣି କାନ ହେବ। ଏ ବାର କାନିଆ, ବାର କାନିଆ ବୋଲନ୍। ବୋଲେ ଦୁହି ଲୋକଙ୍କର ଭିତରେ ଥଟ୍ଟା ପରିହାସ ଚାଲିଥାଏ। ତ ଗଣେଶ କହିଲେ, ଗଣେଶ କ'ଣ ଗଣେଶ କହନ୍ତି, କାର୍ତ୍ତିକ ଗଣେଶଙ୍କୁ କହନ୍ତି, ତୋର କ'ଣ? ତୋର ଗୋଟିଏ ଚୁଚୁ ମୂଷାଟି ଅଛି। କଣ ମୂଷା? ଆଉ ମୋର କ'ଣ? ମୋର ତ ମୟୂର ଅଛି, ଆଉ ମୟୂରରେ ମୁଁ ସବୁଆଡ଼େ ଉଡ଼ି ଉଡ଼ି ଯାଏ, ବୁଝିଲ? ବୋଲେ ପ୍ରକୃତରେ ଗଣେଶଙ୍କର ବାହନ କିଏ? ମୂଷା। ଆଉ କାର୍ତ୍ତିକଙ୍କର ବାହନ କିଏ? ମୟୂର। ତ ଏହିପରି ଭାବରେ କାର୍ତ୍ତିକ କହିଲେ, ମୁଁ ହେଉଛି ବଡ଼। କ'ଣ କହିଲି? ଆଉ ମୁଁ ହେଉଛି ବୁଦ୍ଧିମାନ, ହେଲା। ଆଉ ଗଣେଶ କହିଲେ କ'ଣ? ସବୁଠୁ ମୁଁ ବୁଦ୍ଧିମାନ କହିଲେ। ତ ଦୁହି ଲୋକଙ୍କର ଭିତରେ ଯୁକ୍ତି ତର୍କ ଚାଲିଲା। ତ କାର୍ତ୍ତିକେୟ ଏବଂ ଗଣେଶ କ'ଣ କଲେ ଜାଣିଛ ପିଲାମାନେ? ପିଲାମାନେ ବୁଝିଲେ ତ? ଓಂ ଗଂ ଗଣପତୟେ ନମଃ। ବୋଲେ ଦୁଇ ଭାଇ ଭିତରେ କ'ଣ ଚାଲିଲା? ଯୁକ୍ତି ତର୍କ ଚାଲିଲା। ତ ଏମାନେ କ'ଣ କଲେ ଜାଣିଛ? ତାଙ୍କର ମାତା ପିତାଙ୍କର ପାଖକୁ ଗଲେ। ତାଙ୍କର ମାତା ପିତା କିଏ? ଶିବ ପାର୍ବତୀ। ତାଙ୍କର ପାଖକୁ ଗଲେ। ତାଙ୍କର ପାଖକୁ ଯେତେବେଳେ ଗଲେ, ଭଗବାନ ଶିବ କହିଲେ କ'ଣ ଜାଣିଛ? ତମେ ଯିଏ 7 ଥର ଏ ପୃଥିବୀକୁ ପରିକ୍ରମା କରି କରି ଆସିବ, ସେ ହେବ ବୁଦ୍ଧିମାନ। କାର୍ତ୍ତିକ ବହୁତ ଖୁସି ହେଇଗଲେ। ତାଙ୍କର ପାଖରେ କ'ଣ ଥିଲା? ହେଲିକପ୍ଟର ଥିଲା। କ'ଣ ମାନେ ମୟୂର ଥିଲା। ସେ ଭାବିଲେ, ମୁଁ ଉଡ଼ି ଉଡ଼ି ଆସିକିରି ଜଲ୍ଦି 7 ଥର ପରିକ୍ରମା କରିକିରି ଚାଲି ଆସିବି। ଆଉ ଗଣେଶ କ'ଣ କଲେ? ତାଙ୍କର ଗୋଟେ ସାଇକେଲ ଥିଲା, ତାର ଚେନ୍ ବି ଭଲ କରି ଲାଗୁନଥାଏ, ଖୋଲି ଯାଉଥାଏ। ମାନେ କଥାଟା ବୁଝିଲ ତ? ଗୋଟେ ମୂଷା ଥିଲା, ଛୋଟ ମୂଷା। କାହିଁ ମୟୂର, କାହିଁ ମୂଷା? ମୂଷା ପାରିବ? ଗଣେଶ ଟିକେ ମନ ଦୁଃଖ କରିକରି ଟିକେ ରହିଗଲେ। ତାପରେ ତାଙ୍କର ମନେ ପଡ଼ିଲା। କାର ମନେ ପଡ଼ିଲା? ଗଣେଶଙ୍କର ମନେ ପଡ଼ିଲା। ଗଣେଶଙ୍କ ଯେତେବେଳେ ମନେ ପକାଉଥିଲେ, କାର୍ତ୍ତିକ ମୟୂର ଧରିକିରି ସେ ପୃଥିବୀ ପରିକ୍ରମା କରିବା ପାଇଁ ଗଲେ, ହେଲା। ତ ଗଣେଶ ମନେ ପକେଇଲେ। କାର କଥା ମନେ ପକେଇଲେ? ନାରଦଙ୍କର କଥା ମନେ ପକେଇଲେ। କାର କଥା? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ନାରାୟଣ। କିଏ କରେ କି? କିଏ କରେ? ନାରଦଙ୍କର କଥା ମନେ ପଡ଼ିଗଲା। ନାରଦ କ'ଣ କହିଥିଲେ ଜାଣିଛ? ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ତ ନାରଦ କହିଥିଲେ ଗଣେଶଙ୍କୁ, କ'ଣ କହିଥିଲେ ଜାଣିଛ? ମା ହେଉଛନ୍ତି ଏ ପୃଥିବୀ ଠାରୁ ବଡ଼ ଆଉ ପିତା ହେଉଛନ୍ତି ସ୍ୱର୍ଗ ଠାରୁ ଉଚ୍ଚ। ତ ମାତା ପିତା ଠାରୁ ଆଉ କେହି ବଡ଼ ନାହାନ୍ତି। ତେଣୁ ମାତୃଦେବ ଭବ, ପିତୃଦେବ ଭବ। ତ ଏଇ କଥା ମନେ ପଡ଼ିଗଲା ଗଣେଶଙ୍କର। ଗଣେଶ କ'ଣ କଲେ? ତାଙ୍କର ମାତା ପିତାଙ୍କର ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରିଦେଲେ। କାହାର ପାଖରେ? ତାଙ୍କର ମାତା ପିତା କିଏ? ଶିବ ଆଉ ପାର୍ବତୀ। ତ ଶିବ କହିଲେ, ଆରେ ବାବୁ ଗଣେଶ, ତୋର ଭାଇ ଗଲେନି ସେ ମୟୂର ଧରିକରି, ସେ 7 ଥର ପରିକ୍ରମା କରିକି ଚାଲି ଆସିବେ, ଆଉ ତମେ ଏଠି କ'ଣ କରୁଛ? ଆଉ ଶୁଣା ଶୁଣି ନାହିଁ, ତାଙ୍କର ଚାଲିଛି ପରିକ୍ରମା। ପରିକ୍ରମା କରିସାରିଲେ ଆଉ କହିଲେ, ହେ ମାତା, ହେ ପିତା, ମୁଁ 7 ଥର ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିକରି ଆସିଛି। କ'ଣ କହିଲେ? 7 ଥର ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିକରି ଆସିଛି। ଆରେ ତୁ ତ ଏଠି ବୁଲୁଥିଲୁ, ଆମର ଚାରିପଟେ ଖେଲୁଥିଲୁ, ଆଉ ତୁ କେତେବେଳେ ଗଲୁ? ତ ଗଣେଶ ବୁଝେଇଦେଲେ। କ'ଣ ବୁଝେଇଦେଲେ? ସେ କହିଲେ, ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ପିତା ମାତା ହେଉଛନ୍ତି ମୋ ପାଇଁ ବିଶ୍ୱ ବ୍ରହ୍ମାଣ୍ଡ। ବୁଝିପାରିଲେ ନା ନାଇଁ? କହିବାର ଉଦ୍ଦେଶ୍ୟ ହେଲା, ଏ ସଂସାରକୁ କିଏ ସୃଷ୍ଟି କରିଛି? ବ୍ରହ୍ମା ସୃଷ୍ଟି କରିଛନ୍ତି। କିଏ ପାଳନ କରୁଛନ୍ତି? ବିଷ୍ଣୁ ପାଳନ କରୁଛନ୍ତି। ସଂହାର କିଏ କରନ୍ତି? ମହେଶ୍ୱର ସଂହାର କରନ୍ତି। କିନ୍ତୁ କିଏ ସୃଷ୍ଟି କରିଛି ତମକୁ? କିଏ ସୃଷ୍ଟି କରିଛି ତମକୁ? ବ୍ରହ୍ମା ସୃଷ୍ଟି କରିଛନ୍ତି ନା ତମର ମା ସୃଷ୍ଟି କରିଛନ୍ତି? ତେଣୁ ମା ହଉଛନ୍ତି ଆମ ପାଇଁ କ'ଣ? ବ୍ରହ୍ମା। ଆମକୁ କିଏ ପାଳନ କରୁଛନ୍ତି? ବିଷ୍ଣୁ ଆସିକି ପାଳନ କରୁଛନ୍ତି ନା ବାପା ପାଳନ କରୁଛନ୍ତି? ତେଣୁ ବାପା ହଉଛନ୍ତି ବିଷ୍ଣୁ। ଆମକୁ ସଂହାର କିଏ କରନ୍ତି? ଆମର ଅଜ୍ଞାନକୁ ଦୂର କରିକିରି ଜ୍ଞାନ କିଏ ପ୍ରଦାନ କରେ? ଆମ ଭିତରେ ଯୋଉ ଅଜ୍ଞାନକୁ ସଂହାର କରିକିରି କିଏ ଜ୍ଞାନ ପ୍ରଦାନ କରେ? ଗୁରୁମାନେ ପ୍ରଦାନ କରନ୍ତି। ତେଣୁ ଗୁରୁ ହଉଛନ୍ତି ମହେଶ୍ୱର। କୁହ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା, ତମେ ସବୁଦିନ ଗାଉଛ। ତ ବ୍ରହ୍ମା ଆମର ମା ହେଇକିରି ଆସିଲେ, ବିଷ୍ଣୁ ଆମର ପିତା ହେଇକିରି ଆସିଲେ, ଆଉ ମହେଶ୍ୱର ଆମର ଗୁରୁ ହେଇକିରି ଆସିଲେ। ତେଣୁ ଯେ ମାତା ପିତାଙ୍କର ପ୍ରଦକ୍ଷିଣ କରେ, ସେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିଥାଏ। ତେଣୁ ଭଗବାନ ଶିବ କହିଲେ, ଆଜିଠାରୁ ଗଣେଶ ହେଉଛନ୍ତି ସବୁଠାରୁ ବୁଦ୍ଧିମାନ। କିଏ ବୁଦ୍ଧିମାନ? ଆଜିଠାରୁ ଗଣେଶକୁ ସବୁଦିନ ଏଇ ଦିନ ପୂଜା କରାହେବ। ବୁଝିଲ? ତେଣୁ ସବୁ ଦେବାଦେବୀଙ୍କର ଆଗରୁ ଗଣେଶଙ୍କୁ ପୂଜା କରାଯାଏ। ତେଣୁ ଗଣେଶଙ୍କୁ ଆମେ ସ୍କୁଲ ମାନଙ୍କରେ ମଧ୍ୟ, କଲେଜ ମାନଙ୍କରେ ମଧ୍ୟ, ସମସ୍ତ ଗାଁ ଗହଳି ସବୁଆଡ଼େ ଗଣେଶଙ୍କୁ ପୂଜା କରାଯାଏ। ବୁଝିପାରିଲ?